5 କିଲୋ ଚାଉଳରେ ବିତୁଛି ଜୀବନ। ଗରିବୀର କଷାଘାତରେ ଡହଳ ବିକଳ ପରିବାର। ମୁଣ୍ଡକୁ ନାହିଁ ଛାତ। ଘରର ରୋଜଗାରିଆ ପୁଅର ଦେହାନ୍ତ ପରେ କେବଳ ବୁଢ଼ୀମାକୁ ମିଳୁଛି ମାତ୍ର 5 କିଲୋ ଚାଉଳ। ଏଥିରେ ମାସ ସାରା ଚଳୁଛନ୍ତି ପରିବାର। ରାୟଗଡ଼ା ଜିଲ୍ଲା ରାଣୀପିଣ୍ଡା ପଞ୍ଚାୟତ ଆଦିବାସୀ ସାହିର ବାକିଣୀ ମାଝୀଙ୍କ ଏ ଦୁର୍ଦ୍ଦଶା। ରୋଗରେ ସ୍ୱାମୀ ଗୁଟୁ ମାଝୀଙ୍କ ଦେହାନ୍ତ ପରେ ଘରେ ରୋଜଗାର କରିବାକୁ କେହି ନାହାନ୍ତି। ଫଳରେ ପରିବାର ଅସହାୟ ହୋଇପଡ଼ିଛି। ଶ୍ରୀ ବାକିଣୀ କୋଳରେ 5 ଦିନର ଶିଶୁପୁତ୍ର ଥିବାବେଳେ ଖାଇବାକୁ ମୁଠାଏ ଭଲରେ ପାଉନାହାନ୍ତି। ଶାଶୁଙ୍କ ମିଳୁଥିବା 5 କିଲୋ ଚାଉଳରେ ପରିବାରର ଗୁଜୁରାଣ ମେଣ୍ଟୁଛି। ରାସନ କାର୍ଡରେ ସ୍ତ୍ରୀଙ୍କ ନାଁ ନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱାମୀକୁ ମିଳୁଥିବା ଚାଉଳ କଟିଯାଉଛି। ବାକିଣୀଙ୍କ ଆଧାର କାର୍ଡ ମଧ୍ୟ ନଥିବା ଅଭିଯୋଗ ହୋଇଛି।
5 କିଲୋ ଚାଉଳ ମିଳିଥିଲା, 5 ଲୋକ ଖାଉଛୁ। ଏବେ ମୋର ସ୍ୱାମୀ ମରିଗଲା, ଏ ଛୁଆକୁ ଧରିକରି ମୁଁ କୁଆଡ଼େ କାମ କରିଯିବି? ଘର ନାହିଁ, ଦୁଆର ନାହିଁ, ବହୁତ କାକୃତି ଅଛୁ ଆମେ। ଘର ଟିକେ ଦେଲେ ଆମେ 5 ଲୋକ ରହିବୁ ହେଲେ।
ତାଙ୍କର ତ ଘର ନାହିଁ, ଦ୍ୱାର ନାହିଁ ଆଜ୍ଞା। ତାଙ୍କ ସ୍ୱାମୀ ମରିଗଲାଠୁ ତ ତାଙ୍କେ ମାନେ ବହୁତ କାକୁତି ହେଇକି ଅଛନ୍ତି। ତାଙ୍କର ଘର ନାହିଁ, କିଛି ନାହିଁ, ଆଉ ତାଙ୍କେ ଖାଇବାକୁ ନାହିଁ, କିଛି ନାହିଁ। ତାଙ୍କର ପିଲା ଦୁଇଟା ଅଛନ୍ତି। ନାଇଁ ସେ ଘର କି ଦ୍ୱାର କ'ଣ ଦେବେ ବୋଇଲେ ତାଙ୍କେ ତାଙ୍କ ପିଲା ଛୁଆ ସହିତ ତାଙ୍କେ ମାନେ ଚଳିପାରିବେ।
ଭଲ ଘରଟିଏ ବି ଏମାନଙ୍କ ପାଖେ ନଥିବା ବେଳେ ଝାଟି ମାଟିର କୁଡ଼ିଆରେ ବିତୁଛି ଜୀବନ। ଖରା ଶୀତ ଅପେକ୍ଷା ବର୍ଷା ଦିନେ ଏମାନଙ୍କ କଷ୍ଟ ଦ୍ୱିଗୁଣିତ ହୋଇଯାଉଛି। ଏହି ଆଦିବାସୀ ଗରିବ ପରିବାରଙ୍କ ପ୍ରତି ସରକାର ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତ ଆଧାର କାର୍ଡ଼ ନାହିଁ କି ରାସନ କାର୍ଡ଼ ନାହିଁ କି ଚାଉଳ 10 କେଜି ବି ମିଳୁଥିଲା, ସେଇଟା ବି ତାର ଖରାପ ହେଇଗଲା। ତାପରେ ଏବେ ତ ସେ 5 କେଜି ଚାଉଳ କଟିଯିବ, 5 କେଜି ଚାଉଳ ମିଳିବ। ତାକୁ ଘର ନାହିଁ, ଦୁଆର ନାହିଁ। ଏବେ ବେଶୀ ହଇରାଣ ଲୋକ ରହିଯାଉଛନ୍ତି। ତାର ବାପାକୁ ବି ଆଧାର କାର୍ଡ଼ ନାହିଁ କି ରାସନ କାର୍ଡ଼ ବି ନାହିଁ କି ଘର ନାହିଁ, ଦୁଆର ନାହିଁ ଆଜ୍ଞା। ବାରମ୍ବାର ଅଫିସକୁ ଗଲେ ମିଶା ଅଫିସର ବାଲା ବି କିଛି ଆକ୍ସନ୍ ପ୍ଲାନ୍ ନେଉନାହାନ୍ତି।
ତେବେ ଏ ସଂକ୍ରାନ୍ତରେ ଆମେ ସ୍ଥାନୀୟ ମୁନିଗୁଡ଼ା ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ତାଙ୍କର କ୍ଷମତା ନଥିବା ଦର୍ଶାଇଛନ୍ତି। ତେବେ ପ୍ରଶାସନିକ କ୍ଷମତା ସମ୍ପନ୍ନ ବ୍ୟକ୍ତି କେବେ ଅନେଇବେ ଆଦିବାସୀ ଗରିବ ଗୁରୁବା ପରିବାରଙ୍କ ଆଡ଼କୁ, ତାହା ସମୟ ସାପେକ୍ଷ। ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀ, ନନ୍ଦିଘୋଷ ଟିଭି।